ମୋ ନାଁ ହେଉଛି ଭାରତ ଭୂଷଣ ମହାନ୍ତି। ମୁଁ ସଭାପତି, ଉତ୍କଳ ହିତୈଷିଣୀ ସମାଜର।
ସାର୍, କ'ଣ କହିବେ, ଆଜି ଯେଉଁ ମହାରାଜାଙ୍କ ଜୟନ୍ତୀ ପାଳନ ହେଉଛି, ୟା ଉପରେ କ'ଣ କହିବେ?
ଆଜି ହେଉଛି, ଦେଖନ୍ତୁ, ଯିଏ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ନିର୍ମାତା ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କର 134ତମ ଜନ୍ମ ଦିବସ, ଯେଉଁଟାକି ତାଙ୍କ ଜନ୍ମ ମାଟିରେ ଜିଲ୍ଲା ପ୍ରଶାସନ ତଥା ସାଧାରଣ ଲୋକଙ୍କ ସହିତ ମିଳିତ ଆନୁକୂଲ୍ୟରେ ଏହି ସମାରୋହ ମହାସମାରୋହରେ ପାଳନ କରାଯାଉଛି। ସକାଳେ ବଜାର ଛକ ତ ଷ୍ଟାଚ୍ୟୁ ଜାଗାରେ ପୁଷ୍ପମାଲ୍ୟ ଅର୍ପଣ କଲା ପରେ ଜିଲ୍ଲାପାଳ ମହୋଦୟ ମହାରାଜାଙ୍କର ସମାଧି ପୀଠରେ ସେଇଠି ପୁଣି ପୁଷ୍ପମାଲ୍ୟ ଅର୍ପଣ କରାଗଲା। ଏବଂ ଆଜି ଗୋଟାଏ ଦିନ ଯେଉଁଟାକି ସାରା ଓଡ଼ିଶା ମହାରାଜାଙ୍କୁ ମନେ ପକାଇବା ଦରକାର, କାରଣ ସେ ହେଉଛନ୍ତି ଭାଷାଭିତ୍ତିକ ଓଡ଼ିଶା ରାଜ୍ୟ ଗଠନର ନିର୍ମାତା ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି। ତେଣୁ ଆଜିର ଏଇ ଜନ୍ମଦିନ ତିଥିରେ ମୁଁ ସରକାରଙ୍କୁ ଅନୁରୋଧ କରିବାକୁ ଚାହେଁ ଯେ ଏହି ଯୁଗ ଯୁଗାନ୍ତ ମହାପୁରୁଷଙ୍କର ମନ ରଖିବା ପାଇଁ, ତାଙ୍କର ନାଁକୁ, ତାଙ୍କର କୀର୍ତ୍ତିକୁ ମନେ ରଖିବା ପାଇଁ ସରକାର ତାଙ୍କ ନାମରେ କିଛି ନା କିଛି ଗୋଟାଏ ଯୁଗାନ୍ତ ପଦକ୍ଷେପ ନେଇ କୌଣସି ଗୋଟାଏ ଯୋଜନା ତାଙ୍କ ନାମରେ କରିଥିଲେ, ଶିକ୍ଷା କୁହନ୍ତୁ ଆଉ ଏଗ୍ରିକଲଚର କୁହନ୍ତୁ, ଜଳସେଚନ କୁହନ୍ତୁ, ଯେଉଁଥିରେ କହିବେ ସେ ସବୁଥିରେ ଓଡ଼ିଶା ପାଇଁ ଆଗ୍ରହ ନେଇଛନ୍ତି, ସବୁ ଜାଗାରେ ଏ ପ୍ରକାର କରିଛନ୍ତି। ତେଣୁ ତାଙ୍କ ନାମରେ ଗୋଟାଏ ଯୋଜନା ନାମିତ କରି ସାରା ଓଡ଼ିଶାରେ ଯଦି ପ୍ରଚଳନ କରିବେ, ତାହେଲେ ତାଙ୍କର ପୁଣ୍ୟାତ୍ମାକୁ ଏବଂ ଶାନ୍ତି ମିଳିବ।
ଆଜି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବଙ୍କର ଜନ୍ମତିଥି ପାଳନ ହେଉଛି ଏଠି। ଆଉ ତାଙ୍କର ଅବଦାନ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶା ପାଇଁ ତାଙ୍କର ଅବଦାନ ଅତୁଳନୀୟ। ଆମର ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ସୃଷ୍ଟି ହେଲା, ସେଥିରେ ସେ ମୁଖ୍ୟ କର୍ଣ୍ଣଧାର ଥିଲେ ଏବଂ ସେ ତା ସହିତ ମାନେ ବ୍ରିଟିଶ ସହିତ ଯେତେ ସବୁ କାର୍ଯ୍ୟକ୍ରମ ତାଙ୍କର ଅଛି, ସେଥିପାଇଁ ସେ ଚିରସ୍ମରଣୀୟ ହୋଇକି ରହିବେ। ମୁଖ୍ୟତଃ ଆମେ ଦେଖିବା ଯେ ଓଡ଼ିଶା ପ୍ରଦେଶ ଯେଉଁ ନୂଆ ସୃଷ୍ଟି ହେଲା, ସେଥିରେ ସେ ତାଙ୍କର ମୁଖ୍ୟ ଭୂମିକା ଥିଲା ଏବଂ ସେଥିପାଇଁ ଆମେ ଆଜି ତାଙ୍କର ଏ ଦିବସଟାକୁ ପାଳନ କରୁଛୁ। ଏବଂ ସେଥିପାଇଁ ଆଜି ସକାଳେ ତାଙ୍କର ଷ୍ଟାଚ୍ୟୁରେ ପୁଷ୍ପମାଲ୍ୟ ଅର୍ପଣ ସହିତ ସମାଧି ପୀଠରେ ପୁଷ୍ପମାଲ୍ୟ ଅର୍ପଣ ହେଇଛି ଏବଂ ତା ସହିତ ଆଜି କାଶୀନଗର ଜାଗାରେ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଆଜି ଉନ୍ମୋଚିତ ହେବ ଅନରେବୁଲ ଏମପିଙ୍କ ହାତରେ। ଏବଂ ତାପରେ ଆମର ଗୋଟେ ୱାର୍କସପ୍ ଅଛି, ଯେଉଁଥିରେ ଯେଉଁମାନେ ତାଙ୍କ ଗବେଷକମାନେ ଅଛନ୍ତି, ସେମାନେ ତାଙ୍କର ସ୍ମୃତିଚାରଣ କରିବେ ଏବଂ ଏଇଭଳିଆ ଭାବରେ ଆଜି ଆମେ ଦିନଟାକୁ ପାଳନ କରିବାକୁ ଯାଉଛୁ।